ରାତିରେ ଶୀତ, ଦିନରେ ଖରା। ମେଘମୁକ୍ତ ଆକାଶ ସାଙ୍ଗକୁ ସାମୁଦ୍ରିକ ପବନ ପ୍ରଭାବରେ ଶୀତ ଗାୟବ ହୋଇଯାଇଛି। ଓଡ଼ିଶା ଏବଂ ଏହାର ଉପକୂଳରେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ପାଇଁ ଶୀତର ପ୍ରକୋପ କମୁଛି। ତେବେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। 21 ଏବଂ 22 ତାରିଖରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖାଦେବ। କିଛି ସ୍ଥାନରେ 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 21 ତାରିଖ ଦିନ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ସୋନପୁରର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ସେହିପରି 22 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, କଟକରେ ଘନ କୁହୁଡ଼ିର ଆସ୍ତରଣ ଦେଖାଦେବ। ଘନ କୁହୁଡ଼ି ପାଇଁ ଏହି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଆସନ୍ତା 2 ଦିନ ପାଇଁ ରାଜ୍ୟରେ ଅଳ୍ପ ଥଣ୍ଡା ଅନୁଭୂତ ହେବ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ଅନୁଭବ କରିବେ ଲୋକେ। ରବିବାର ଅନୁଗୁଳ ଏବଂ ମାଲକାନଗିରିର ତାପମାତ୍ରା 10 ଡିଗ୍ରୀ ରହିଥିବା ବେଳେ ବାକି ସମସ୍ତ ସହରର ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି।
ଆସନ୍ତା 2 ଦିନ ପାଇଁ ଆମେ ଦେଇଛୁ ସାଲୋ ଟୁ ମଡରେଟ୍ ଫଗ୍ ହେବ। ପର୍ଟିକୁଲାରଲି ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ବର୍ଷା, ସାଲୋ ଟୁ ମଡରେଟ୍ ଫଗ୍ ହେବ, ଯେଉଁଥିରେ ଭିଜିବିଲିଟି 500 ମିଟର ପର୍ଯ୍ୟନ୍ତ ଯିବ। କିନ୍ତୁ ଥାର୍ଡ଼ ଡେ, ଫୋର୍ଥ ଦିନ, ମାନେ 21 ତାରିଖ, 22 ତାରିଖ ଦିନ ଓଡ଼ିଶାର ପ୍ରାୟ ଜାଗାରେ ଡେନ୍ସ ଫଗ୍ ହେବ, ଭିଜିବିଲିଟି 200 ମିଟରଠୁ ମଧ୍ୟ କମିଯିବ। 21 ତାରିଖ, 22 ତାରିଖ ତା ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଏଇ ଜାଗାରେ ଆମେ ଦେଇଛୁ କେତେକ ସ୍ଥାନରେ ଫଗ୍ ହେବ, ଡେନ୍ସ ଫଗ୍ ହେବ। 22 ତାରିଖ ଦିନ ଆମେ କିଛି କମ୍ ଜିଲ୍ଲା ଦେଇଛୁ, ଯେମିତି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ଏଇ ଟାଇପ୍ର କିଛି।